ସୋଫିଆ ଫିର୍ଦୋସ କରିବେ କ'ଣ? ମହମ୍ମଦ ମୋକିମଙ୍କ ରାସ୍ତାକୁ ସେ ଆପଣେଇବେ ନା କଂଗ୍ରେସ ସହିତ ରହିବେ? ଏକଥା ମୁଁ ଏଇଥିପାଇଁ କହୁଛି, କାରଣ କଂଗ୍ରେସ ଏବଂ ମହମ୍ମଦ ମୋକିମଙ୍କ ଭିତରେ ଫାଟ ସୃଷ୍ଟି ହୋଇସାରିଛି। ଏଭଳି ଆଉ ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ବିଜୁ ଜନତା ଦଳରେ ପ୍ରଭାତ ତ୍ରିପାଠୀ ଏବଂ ଦେବୀରଞ୍ଜନ ତ୍ରିପାଠୀ। ପ୍ରଭାତ ତ୍ରିପାଠୀ ବିଜୁ ଜନତା ଦଳରେ ନାହାନ୍ତି। ବିଜୁ ଜନତା ଦଳର ନିଷ୍ପତ୍ତିକୁ ସେ ମଧ୍ୟ ବିରୋଧ କରିଥିଲେ। ବିଜୁ ଜନତା ଦଳରୁ ସେ ସାଇଡ୍ ହୋଇଯାଇଛନ୍ତି, କିନ୍ତୁ ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ଏବେ ବି ବିଜୁ ଜନତା ଦଳରେ ଅଛନ୍ତି ଏବଂ କାମ କରୁଛନ୍ତି। ସେ ବାଙ୍କିର ବିଧାୟକ ଅଛନ୍ତି। ବାଙ୍କି ଏବଂ କଟକ-ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଇଏ ବେଶୀ ଦୂର ନୁହଁ, ପରସ୍ପରକୁ ଲାଗିଛି। କଟକ-ବାରବାଟୀ ବିଧାନସଭା କ୍ଷେତ୍ରରେ ସୋଫିଆ ଫିର୍ଦୋସ, ଯିଏ ମହମ୍ମଦ ମୋକିମଙ୍କର ଝିଅ ଅଛନ୍ତି, ତାଙ୍କର ରାଜନୈତିକ ଗତିବିଧି ଉପରେ ଏବେ ଜୋରଦାର ଆଲୋଚନା ହେଉଛି। ମହମ୍ମଦ ମୋକିମ ନିଜର ଅସନ୍ତୋଷ ପ୍ରକାଶ କରି ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଲେ ଏବଂ ଚିଠିରେ ସେ ଅନେକ ପ୍ରଶ୍ନ ପଚାରିଲେ। ଚିଠିରେ ସେ କଥା ମଧ୍ୟ ଉଠେଇଥିଲେ ଯେ ଓଡ଼ିଶାରେ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ଗଲା ଭଳି ମଧ୍ୟ ସମ୍ଭାବନା ଦେଖାଯାଉ ନାହିଁ। ପୂର୍ବତନ ଓଡ଼ିଶା କଂଗ୍ରେସର ସଭାପତି ଶରତ ପଟ୍ଟନାୟକଙ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠେଇଥିଲେ। କେନ୍ଦ୍ରରେ ଏଆଇସିସି ଏବଂ କଂଗ୍ରେସର କେନ୍ଦ୍ର ନେତୃତ୍ୱଙ୍କର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠେଇଥିଲେ। ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ପ୍ରଶ୍ନ ଉଠେଇ ମହମ୍ମଦ ମୁକିମ କହିଥିଲେ ଯେ ରାହୁଲ କହିଛନ୍ତି ସତ କଥା କହିବ, ସତ କହିବାକୁ କେବେ ଡରିବ ନାହିଁ, ଯୋଉଥିପାଇଁ ରାହୁଲ ଗାନ୍ଧୀ ଭୋଟ ଚୋରି କଥା ନେଇ ଦେଶରେ ବୁଲୁଛନ୍ତି ଏବଂ ଭାରତ ଯୋଡ଼ ଯାତ୍ରା ମଧ୍ୟ କରିଥିଲେ। ଇଏ ତମାମ କଥା ଆମେ ଦେଖିଛେ। ରାହୁଲ କହନ୍ତି ଯେ ସେ ସତ କହିବା ପାଇଁ ଡରିବେ ନାହିଁ, କିନ୍ତୁ ମହମ୍ମଦ ମୁକିମ ଯେତେବେଳେ କଂଗ୍ରେସ ଭିତରର କଥାକୁ, ମହମ୍ମଦ ମୁକିମଙ୍କ କହିବା କଥା, ମୁଁ ଯେତେବେଳେ ସତ କହିଛି, ଆଇନା ଦେଖେଇଛି, ମୋତେ ଦଳରୁ ବାହାର କରି ଦିଆଯାଇଛି। ଭକ୍ତ ଦାସ ଓଡ଼ିଶାରେ କିଛି କହିଲେ ନାହିଁ। ଦିଲ୍ଲୀ ଯିବା ପରେ ସେ ମୁହଁ ଖୋଲିଲେ ଏବଂ ସେ ପ୍ରଶ୍ନ ମଧ୍ୟ ପଚାରିଦେଲେ ଯେ ମହମ୍ମଦ ମୁକିମ କିଏ? ସିଏ ତ ମାତ୍ର ଥରଟେ ବିଧାନସଭାକୁ ନିର୍ବାଚିତ ହୋଇଯାଇଛନ୍ତି। ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ଯେ କଂଗ୍ରେସକୁ ମହମ୍ମଦ ମୁକିମଙ୍କର ଆବଶ୍ୟକତା ଅଛି। 1980 ପରଠାରୁ କଟକରେ କଂଗ୍ରେସ କେମିତି ପୁଣି ଥରେ ନିଜ ଜାଗା ବନେଇବ ସେଥିପାଇଁ ସଂଘର୍ଷ କରୁଥିଲା ଏବଂ ମହମ୍ମଦ ମୁକିମଙ୍କ ନେତୃତ୍ୱରେ କଟକ-ବାରବାଟୀ ବିଧାନସଭା କ୍ଷେତ୍ରରେ ପୁଣି ଥରେ କଂଗ୍ରେସ ନିର୍ବାଚନ ବିଜୟ ଲାଭ କଲା। ଏବଂ ପରବର୍ତ୍ତୀ ସମୟରେ ମହମ୍ମଦ ମୁକିମଙ୍କୁ ଯେତେବେଳେ ଟିକେଟ ମିଳିଲା ନାହିଁ, ତାଙ୍କ ଯିଏ ଝିଅ ରହିଛନ୍ତି ସୋଫିଆ ଫିର୍ଦୋସ, ସେ ମଧ୍ୟ ନିର୍ବାଚନ ଲଢ଼ିଲେ କଂଗ୍ରେସ ଟିକେଟରୁ। ଆପଣ ଚିନ୍ତା କରନ୍ତୁ, 2019ରେ ମହମ୍ମଦ ମୁକିମ ଜିତିଥିଲେ। ସେତେବେଳେ ମଧ୍ୟ ନବୀନ ବାବୁଙ୍କର ଗୋଟିଏ ବଡ଼ ଲହର ଥିଲା, ବିଜେଡ଼ିର ଲହର ଥିଲା, ଭାରତୀୟ ଜନତା ପାର୍ଟି ମୋଦି ଲହର ମଧ୍ୟ ଥିଲା। ଏହାରି ଭିତରେ ମହମ୍ମଦ ମୁକିମ ବି 2019ରେ କଟକ-ବାରବାଟୀରୁ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟ ଲାଭ କରିଥିଲେ। ଆପଣ ଯଦି ଆଉ ପାଦେ ଆଗକୁ ପଳେଇବେ, 2024 ନିର୍ବାଚନକୁ ଯଦି ଆସିବେ, କଟକର କ୍ଷେତ୍ରରେ ଆପଣ ଏକଥା ଦେଖିପାରିବେ ଯେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପ୍ରଚାରକୁ ଓହ୍ଲେଇଥିଲେ, ଅମିତ ଶାହ ଆସିଥିଲେ, ବଡ଼ ବଡ଼ ଷ୍ଟାର କ୍ୟାମ୍ପେନର ଭାରତୀୟ ଜନତା ପାର୍ଟିର କଟକ-ବାରବାଟୀରେ କ୍ୟାମ୍ପେନ୍ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ। ଏବଂ ବିଜୁ ଜନତା ଦଳ ମଧ୍ୟ ନିଜର ଯଥାସମ୍ଭବ ଚେଷ୍ଟା କରିଥିଲା। ଯଦିଓ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ନେଇ, ପ୍ରକାଶ ବେହେରାଙ୍କୁ ନେଇ ଦ୍ୱନ୍ଦ୍ୱ ରହିଲା, କିନ୍ତୁ ବିଜେଡ଼ିର ବି ଲହର ଥିଲା, ବିଜେପିର ବି ଲହର ଥିଲା। ବିଜେଡି ବିଜେପିର ଏଇ ଫାଇଟ୍ ଭିତରେ ପୁଣି ଥରେ କଟକ-ବାରବାଟୀରେ ସୋଫିଆ ଫିର୍ଦୋସ ବିଜୟ ଲାଭ କଲେ। ନିରଞ୍ଜନ ପଟ୍ଟନାୟକ ସ୍ୱୀକାର କରୁଛନ୍ତି ଯେ ସୋଫିଆ ଫିର୍ଦୋସଙ୍କର ପ୍ରଦର୍ଶନ ଭଲ ରହିଛି। ଏଭଳିକି ସୁର ରାଉତରାୟ, ଯିଏ ଅନେକ ସମୟରେ ଅନେକ କଥା କୁହନ୍ତି, ସେ ବି କହୁଛନ୍ତି ଯେ ସୋଫିଆ ଫିର୍ଦୋସଙ୍କର ଭବିଷ୍ୟତ ଉଜ୍ଜଳ ଅଛି। କିନ୍ତୁ ସୋଫିଆ ଫିର୍ଦୋସ କରିବେ କ'ଣ, ଯେତେବେଳେ ମହମ୍ମଦ ମୁକିମ ତାଙ୍କ ବାପାଙ୍କର କଂଗ୍ରେସ ସହିତ ଆଉ ସେତେ ଭଲ ପଡ଼ୁନାହିଁ, କଂଗ୍ରେସରୁ ମହମ୍ମଦ ମୁକିମକୁ ବହିଷ୍କୃତ କରାଯାଇଛି। ପ୍ରଦେଶ କଂଗ୍ରେସ କମିଟିର ଯିଏ ସଭାପତି ଅଛନ୍ତି ଭକ୍ତ ଦାସ, ମହମ୍ମଦ ମୁକିମ କିଏ ବୋଲି ପ୍ରଶ୍ନ ପଚାରି ସାରିଲେଣି। ସେ କହୁଛନ୍ତି ମହମ୍ମଦ ମୁକିମ ତ କେବଳ ଥରଟିଏ ବିଧାନସଭାକୁ ଯାଇଛନ୍ତି। ସମ୍ଭବତଃ ଭକ୍ତ ଦାସ ଭୁଲି ଯାଉଛନ୍ତି ସୋଫିଆ ଫିର୍ଦୋସଙ୍କର ବିଜୟ ପଛରେ ମହମ୍ମଦ ମୁକିମଙ୍କର ରଣନୀତି ଏବଂ ମହମ୍ମଦ ମୁକିମଙ୍କର ଯେଉଁ ଛବି ରହିଛି କଟକ-ବାରବାଟୀରେ, ତାହା ସବୁଠୁ ବଡ଼ ଫ୍ୟାକ୍ଟର। ଦେବାଶିଷ ସାମନ୍ତରାୟଙ୍କ ଭଳି ନେତାଙ୍କୁ ମଧ୍ୟ ମହମ୍ମଦ ମୁକିମ ନିଜ ରାଜନୈତିକ ଗୋଟି ଚାଳନାରେ ପଛକୁ ଠେଲି ଦେଇଥିଲେ। କଟକ-ବାରବାଟୀରେ ଅନେକ ରାଜନୈତିକ ଅସନ୍ତୋଷ ଦେଖାଦେଉଛି। ଆପଣ ଯଦି କହିବେ ବିଜୁ ଜନତା ଦଳ ସହିତ ଦେବାଶିଷ ସାମନ୍ତରାୟଙ୍କର ସମ୍ପର୍କ ଭଲ ନାହିଁ, ସୁଭାଷ ସିଂଙ୍କୁ କଟକ-ବାରବାଟୀ ନିଜର ବିଜୁ ଜନତା ଦଳର ଜଣେ ବିଧାୟକ ପ୍ରାର୍ଥୀ ଭାବେ ଗ୍ରହଣ କରିବ, ଏହା ମଧ୍ୟ ଅନେକାଂଶରେ ଆଶଙ୍କା ଭିତରେ। ଭାରତୀୟ ଜନତା ପାର୍ଟିର ପୂର୍ଣ୍ଣ ମହାପାତ୍ର, ଯିଏ କଟକ-ବାରବାଟୀରେ ବିଧାନସଭା ନିର୍ବାଚନ ଲଢ଼ିଥିଲେ ଭାରତୀୟ ଜନତା ପାର୍ଟିରୁ, ତାଙ୍କର ମଧ୍ୟ ରାଜନୈତିକ ଗତିବିଧି ସେତେ ଜୋରରେ ଦେଖାଯାଉନାହିଁ। ଅର୍ଥାତ୍ ବିଜେପି, ବିଜେଡି, କଂଗ୍ରେସ ତିନି ଜଣ ଏବେ କଟକ-ବାରବାଟୀରେ ଗୋଟିଏ ନୂଆ ଚେହେରା ଖୋଜୁଥାଇ ପାରନ୍ତି। ବିଜୁ ଜନତା ଦଳ ଯାହାଙ୍କୁ ପ୍ରାର୍ଥୀ କରିଥିଲା, ସେ ତ କଟକ-ବାରବାଟୀର ନଥିଲେ, ପରବର୍ତ୍ତୀ ସମୟରେ ସେ ବିଜେଡି ମଧ୍ୟ ଛାଡ଼ିଦେଲେ ପ୍ରକାଶ ବେହେରା। ଇଏ ଦ୍ୱନ୍ଦ୍ୱ ଭିତରେ କଟକ-ବାରବାଟୀର ରାଜନୈତିକ ଅସ୍ଥିରତା ଅଛି। ବିଜେପି, ବିଜେଡି, କଂଗ୍ରେସ ତିନି ଜଣ ଭଲ ଚେହେରା ଖୋଜୁଛନ୍ତି, କିନ୍ତୁ କଂଗ୍ରେସ ପାଖରେ ଭଲ ଚେହେରା ଅଛନ୍ତି ସୋଫିଆ ଫିର୍ଦୋସ। କିନ୍ତୁ ସୋଫିଆ ଫିର୍ଦୋସଙ୍କର ଯିଏ ବାପା ରହିଛନ୍ତି ମହମ୍ମଦ ମୁକିମ, ତାଙ୍କର ଏବେ କଂଗ୍ରେସ ସହିତ ପଡ଼ୁନାହିଁ, ତାଙ୍କୁ କଂଗ୍ରେସରୁ ବହିଷ୍କୃତ କରାଯାଇଛି। ଆଗରୁ ମଧ୍ୟ ନିଲମ୍ବନ ହେଇଥିଲେ ମହମ୍ମଦ ମୁକିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭୋଟ ସମୟରେ। ଏବଂ ପରବର୍ତ୍ତୀ କଥା ଯଦି ମୁଁ ଆପଣଙ୍କୁ କହିବି ଯେ ମହମ୍ମଦ ମୁକିମଙ୍କ ନାଁରେ ଏକଥା ମଧ୍ୟ ଆସୁଛି ଯେ ମହମ୍ମଦ ମୁକିମ ଯେବେ ବି ପ୍ରଦେଶ କଂଗ୍ରେସର କେହି ସଭାପତି ହୁଅନ୍ତି, ତାଙ୍କ ବିପକ୍ଷରେ ସେ ଦିଲ୍ଲୀକୁ ଯାଆନ୍ତି, ସ୍ୱର ଉଠାନ୍ତି। ଏ ଆଲୋଚନା ମଧ୍ୟ ହେଉଛି। ଇଏ ତମାମ ଆଲୋଚନା ଭିତରେ ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି, ମହମ୍ମଦ ମୁକିମ ଯେଉଁ ଚିଠି ଲେଖିଥିଲେ ତାକୁ ଏଆଇସିସି ଗ୍ରହଣ କରିନାହିଁ। ଭକ୍ତ ଦାସ ମହମ୍ମଦ ମୁକିମକୁ ନିଜ ରାସ୍ତାରୁ ସାଇଡ୍ କରିଦେଇଥିଲା ଭଳି ଆପଣ କହିପାରିବେ। ଏକଥା ମଧ୍ୟ ହୋଇସାରିଛି। କଂଗ୍ରେସରେ ଆଉ ମୁକିମ ନାହାନ୍ତି। ବରିଷ୍ଠ ନେତା କିନ୍ତୁ କହୁଛନ୍ତି ମୁକିମଙ୍କର ଆବଶ୍ୟକତା ଅଛି। ୟାରି ଭିତରେ ସୋଫିଆ ଫିର୍ଦୋସଙ୍କର ରାଜନୈତିକ ଗତି କ'ଣ ରହିବ? ସୋଫିଆ କଂଗ୍ରେସରେ ରହିବେ ନା ନିଜ ବାପାଙ୍କର ଯେଉଁ ରାସ୍ତା ରହିଛି, ଏବେ ନୂଆ ଗୋଟିଏ ରାଜନୈତିକ ମୋଡ଼ ନେଇପାରନ୍ତି ମହମ୍ମଦ ମୁକିମ, ଯାହାକୁ ନେଇ ଆଲୋଚନା ହେଉଛି, ସେ ଦିଗରେ ଗତି କରିବେ? ମହମ୍ମଦ ମୁକିମ କହିଥିଲେ ଯେ ସୋଫିଆ ଫିର୍ଦୋସ ନିଜ ନିଷ୍ପତ୍ତି ସେ ନିଜେ ନେବେ। ଏଭଳିକି ଚିଠି ଲେଖିଲା ବେଳେ ମଧ୍ୟ ସେ ସୋଫିଆଙ୍କୁ କହିନଥିଲେ। ସୋଫିଆଙ୍କ ସମୟରେ କଟକ-ବାରବାଟୀରେ ଭଲ କାମ ହେଉଛି ବୋଲି ନିଜେ ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ଯେ ସୋଫିଆଙ୍କର ଯେଉଁ ରହିଛି ଜଣେ ବିଧାନସଭାର ସଦସ୍ୟ ହିସାବରେ, ବିଧାୟିକା ଭାବରେ ଯେଉଁ ପ୍ରଦର୍ଶନ ରହିଛି, ତାକୁ ଆପଣ ନଜରଅନ୍ଦାଜ କରିପାରିବେନି, ସେ ଭଲ ପ୍ରଦର୍ଶନ କରିଛନ୍ତି। ତେବେ ଆମେ ନଜର ରଖିବା ଇଏ ପୁରା ଘଟଣା ଉପରେ ଯେ ସୋଫିଆ ଫିର୍ଦୋସଙ୍କର ରାଜନୈତିକ ଗତିବିଧି କୁଆଡ଼େ ଯାଉଛି। ସୋଫିଆ ଫିର୍ଦୋସ କଂଗ୍ରେସରେ ରହୁଛନ୍ତି ନା ମହମ୍ମଦ ମୁକିମଙ୍କର ପାଦ ଯେଉଁ ଅନୁସରଣ କରୁଛନ୍ତି, ମହମ୍ମଦ ମୁକିମଙ୍କର ଯାହା ରାଜନୈତିକ ଗତିବିଧି ହେବ ତାକୁ ସୋଫିଆ ଅନୁସରଣ କରିବେ କି? କାରଣ ସୋଫିଆଙ୍କର କଟକ-ବାରବାଟୀରେ 2024 ନିର୍ବାଚନ ଜିତିବା ପଛରେ ଯଦି ସବୁଠୁ ବଡ଼ କାରଣ ଥାଏ, ତାହା ହେଉଛି ସୋଫିଆ ଫିର୍ଦୋସଙ୍କର ବାପା ମହମ୍ମଦ ମୁକିମଙ୍କର କଟକ-ବାରବାଟୀ କ୍ଷେତ୍ରରେ ଭଲ ଛବି। ତାଙ୍କୁ ଉଭୟ ପ୍ରତ୍ୟେକ ସମ୍ପ୍ରଦାୟର ଲୋକମାନେ ନିଜର ନେତା ବୋଲି ଭାବନ୍ତି। ଯଦିଓ କଟକ-ବାରବାଟୀରେ ମାଇନରିଟି ମାନଙ୍କର ଭୋଟ ଗୋଟିଏ ବଡ଼ ଭୂମିକା ନିଏ, କିନ୍ତୁ ହିନ୍ଦୁ ମେଜରିଟିରୁ ମଧ୍ୟ ଅନେକ ଲୋକ ଅଛନ୍ତି, ବହୁ ସଂଖ୍ୟାରେ ସମର୍ଥକ ଅଛନ୍ତି, ଯେଉଁମାନେ ମହମ୍ମଦ ମୁକିମକୁ ସମର୍ଥନ କରନ୍ତି। ଏବଂ ଆପଣ ଏକଥା ମଧ୍ୟ ଜାଣିଥିବେ ଯେ କଟକରେ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ ହୋଇଥିଲା, ତା ଦେହରେ ମଧ୍ୟ ଯେଉଁ କଂଗ୍ରେସର କାଉନସିଲର ମାନେ ବିଜୟ ହୋଇଛନ୍ତି, ସେମାନଙ୍କର ବିଜୟ ପଛରେ ମଧ୍ୟ ମହମ୍ମଦ ମୁକିମଙ୍କର ହାତ ରହିଛି। କଟକ କଂଗ୍ରେସରେ ମହମ୍ମଦ ମୁକିମ ଯିବା ପରେ ଅନେକ କିଛି ଗଡ଼ବଡ଼ ହେଇପାରେ ଏବଂ ଅନେକ ନେତା ଅଛନ୍ତି କଟକରେ ଯେଉଁମାନେ ମହମ୍ମଦ ମୁକିମଙ୍କ ସହିତ ଆଗକୁ ବଢ଼ିବେ ଏବଂ କଂଗ୍ରେସକୁ ଛାଡ଼ିଦେବେ। ଯଦି ସୋଫିଆ ଏବଂ ଅନ୍ୟାନ୍ୟ କଂଗ୍ରେସର କଟକ ସହରର ନେତାମାନେ କଂଗ୍ରେସକୁ ଛାଡ଼ି ଦିଅନ୍ତି, ସମ୍ଭବତଃ କଟକ ସହର ଅଞ୍ଚଳରେ କଂଗ୍ରେସର ସ୍ଥିତି ଅତ୍ୟନ୍ତ ଦୁର୍ବଳ ହେଇଯିବ।